ନମସ୍କାର, ମୁଁ ଆଜି ପନୀର ଭୁଜିଆ କରିବି। ଦେଖନ୍ତୁ, ମୁଁ ତା ପାଇଁ 1.5 ଲିଟର କ୍ଷୀରର ଛେନା ଛିଡ଼େଇକି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, 2ଟା ଟମାଟୋ କାଟିକି ରଖିଛି, ଧନିଆ ପତ୍ର ରଖିଛି, 2ଟି ଲଙ୍କା ରଖିଛି, ଆଉ 2ଟି ବଡ଼ ପିଆଜ କାଟିକି ରଖିଛି, ଆଉ ଅଦା ରସୁଣ ଛେଚା ରଖିଛି, ଆଉ ଏଠି ମରିଚ ଗୁଣ୍ଡ ଟିକେ ରଖିଛି, ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ହେଲେ ଗୋଟେ ଚାମଚ ତେଲ ଦେବି। ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଲି। 2ଟି ଲଙ୍କା ପକାଇ ଦେଉଛି। ଆମର ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆମର କଟା ହେଇଥିବା ପିଆଜ ପକାଇଦେଲି। ପିଆଜ ଜରିଯିବ, ଟିକେ ଆମେ ଲୁଣ ପକାଇଦେବା। ଆମର ପିଆଜ ଟିକେ ଜରିଗଲାଣି, ଆମେ ଏବେ କ୍ୟାପ୍ସିକମ୍ ଦେଇଦେବା। ଟମାଟୋ ଦେଇଦେବା। ଆମେ ଟିକେ ଚିକେନ୍ ମସଲା ଦେଇଦେବା, ଦେଲେ ଟିକେ ତାର ଟେଷ୍ଟ ଭଲ ଲାଗିବ। ଏବେ ମୁଁ ପନିର ପକାଇ ଦେଉଛି। ସେତେବେଳେ ପିଆଜ ପାଇଁ ଖାଲି ଲୁଣ ପକାଇଥିଲି, ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା। ଆଉ ମରିଚ ଗୁଣ୍ଡ, ଏବେ ଆମେ ମରିଚ ଗୁଣ୍ଡ ପକାଇଦେବା। ଆମର ଏବେ ରେଡ଼ି ହେଇଗଲା ଆମର ଏ ଯେଉଁ ପନୀର ଭୁଜିଆ। ଏବେ ଆମେ ସର୍ଭ କରିଦେବା। ଏବେ ଟିକେ ଧନିଆ ପତ୍ର ଦେଇକି ସଜାଇଦେବା।